आज ही डाउनलोड करें और अपने पसंदीदा शोज का आनंद लें।
ଆକ୍ସିଡେଣ୍ଟ ବହୁତ ସିଭିୟର ହେଇଥିଲା, ଏମିତିକି ଭାଗ୍ୟଙ୍କ ମୁହଁ ଯାଇକି ଗୋଟେ ପଥରରେ ଏତେ ଜୋରେ ମାଡ଼ ହେଇଥିଲା ଯେ ସେତେବେଳେ ତାଙ୍କୁ ଯିଏ ବି ଦେଖିଥାନ୍ତେ କେହି ବି ଚିହ୍ନି ପାରିନଥାନ୍ତେ।
ମିଲର୍ଡ, ଆପଣଙ୍କୁ କ'ଣ ଏସବୁ ଗୋଟେ ମନଗଢ଼ା କାହାଣୀ ଭଳି ଲାଗୁନି? ମୁଁ ଏବେ ଯାହାକୁ କାଠଗଡ଼ାକୁ ଡାକିବା ପାଇଁ ଚାହୁଁଛି, ସେ ଦୁଇ ଜଣ ଆସିଲା ପରେ ସବୁ କ୍ଲିଅର ହେଇଯିବ ଯେ ଏସବୁ ଏକ ମନଗଢ଼ା କାହାଣୀ।
ଶୁଣ, ଆମମାନଙ୍କୁ ବହୁତ ସତର୍କ ହେଇ ରହିବାକୁ ପଡ଼ିଲା। ତମମାନଙ୍କୁ ଯେତିକି ପ୍ରଶ୍ନ ପଚରାଯିବ କେବଳ ସେତିକି ହିଁ ଉତ୍ତର ଦେବ, କାରଣ ସେମାନେ ଯେଉଁ ଓକିଲଙ୍କୁ ଏଇ କେସ୍ଟା ଲଢ଼ିବା ପାଇଁ ଦେଇଛନ୍ତି ତାଙ୍କର ଏଇ ସହରରେ ବହୁତ ନାଁ ଅଛି।
ହେଲେ ଏଥିରେ ଡରିବାର କ'ଣ ଅଛି? ମାନେ ଆମେ ତ କିଛି ଭୁଲ କରିନେ ନା, ଆଉ ଏଠିକି ବି ଆମେ ସବୁ ସତ କଥା ହିଁ କହିବାକୁ ଆସିଛେ, ତାହେଲେ ଆମେ ପୁଣି କାହିଁକି ସତର୍କ ରହିବା?
ମାନୁଛି ତମେ ଯାହା ବି କହିବ ସତ ହିଁ କହିବ, କିନ୍ତୁ ସେ ସତଟା ବି ଏଠି ପ୍ରମାଣିତ ହେବା ଦରକାର। କୋଉଠି ବି ଯଦି ଗୋଟେ ଭୁଲ ହେଇଯାଏ ନା, ଆମ ହାତରୁ କେସ୍ଟା ପୁରା ପଳେଇବ।
ରେଖା, ତମେ ଏସବୁ କଥା ଜମା ବି ଚିନ୍ତା କରନି। ଦେଖିବ ଯାହା ବି ସବୁ ହବ ଆମ ପାଇଁ ଭଲ ହିଁ ହବ। ଆପଣ ଯାହା ଯାହା ସବୁ କହିଥିଲେ ମୁଁ ସେସବୁ ସାଙ୍ଗରେ ନେଇକି ଆସିଛି। ସେସବୁ ବାବଦରେ ଆପଣ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଯେମିତି ବି ହେଲେ ଆମକୁ ଏ କେସ୍ଟା ଜିତିବାର ଅଛି।
ହଠାତ୍ ଆଦର୍ଶଙ୍କର ବ୍ୟବହାର ଏତେ ବଦଳି ଯାଇଛି କାହିଁକି? ନାଇଁ, ଏ କଥାଟି ମୋତେ ଯେମିତି ହେଲେ ବି ଜାଣିବାକୁ ପଡ଼ିବ।
ଜେଜେ, ଏତେ କଥା କହିଲା ପରେ, ଏତେ କଥା ବୁଝେଇଲା ପରେ ତମେ ଏବେ ବି ମୋତେ ଚିହ୍ନି ପାରୁନ? ମୋ ପାଇଁ ୟାଠୁ ବଡ଼ ଦୁଃଖର କଥା ଆଉ କିଛି ବି ହେଇପାରିବନି ଜେଜେ।
କିଏ କହିଲା ମୁଁ ଚିହ୍ନି ପାରୁନି ବୋଲି? ମୁଁ ତୁମକୁ ଠିକ୍ ଚିହ୍ନି ସାରିଛି। ତମେ ମୋ ଭାଗ୍ୟ ନୁହଁ। ଆଶା କରୁଛି ଆଜି କୋର୍ଟରେ ସବୁ ପ୍ରମାଣ ହେଇଯିବ।
ଶୁଭ୍ରା, ତୁ ସେଠି ରହିଗଲୁ କ'ଣ ପାଇଁ? ଚାଲ ଆମ ସାଙ୍ଗରେ।
କାହିଁକି ନା ମୁଁ ଜାଣିଛି ଯେ ଇଏ ହିଁ ହେଉଛି ମୋ ଭାଗ୍ୟ ଭାଇ। ମୁଁ ତା କଥାରେ ପ୍ରଥମରୁ ବିଶ୍ୱାସ କରି ଆସିଛି ଆଉ ଏବେ ବି କରୁଛି। ଆଉ ଏ କେସ୍ରେ ମୁଁ ତାକୁ ହିଁ ସପୋର୍ଟ କରେ।
ଶୁଭ୍ରା, ତୁ ନିଜେ ବି ଜାଣିନୁ ଯେ ତୁ ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଛୁ। ଠିକ ଅଛି, ତୁ ନିଜେ ନ ମାନିଲେ ନାହିଁ, କିନ୍ତୁ ଆଜି ତୋ ଆଖି ସାମ୍ନାରେ ସବୁ କିଛି ପ୍ରମାଣ ହେଇଯିବ।
ତାକୁ ଏତେ କଥା କହିବା ଦରକାର ନାହିଁ।
ସେ ଯାହା କରିବାକୁ ଚାହୁଁ ତାକୁ କରିବାକୁ ଦେ। ତୁ ଚାଲ ମୋ ସାଙ୍ଗରେ।
ଆମେ ଆଉ କାହିଁକି ବାହାରେ ଠିଆ ହେବା? ଚାଲ ଆମେ ଭିତରକୁ ଯିବା।
ହଉ ଚାଲ।
ବର୍ତ୍ତମାନ ଅଦାଲତର ପ୍ରୋସିଡିଂ ଆରମ୍ଭ କରାଯାଉ।
Your honour, ଆଜିର କେସ୍ଟି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଅଦ୍ଭୁତ ମଧ୍ୟ। ଗୋଟିଏ ପଟେ ଜଣଙ୍କ ନାଁରେ ମର୍ଡର କରିଥିବାର ଦୋଷ ଲାଗିଛି, ଆଉ ସେଇଠି ଅନ୍ୟ ଜଣେ ଆଉ ଜଣଙ୍କର ପରିଚୟ ଛଡ଼େଇ ନେବାକୁ ଚେଷ୍ଟା କରୁଥିବାର ଦୋଷ ଲଗାଯାଇଛି। ଆଉ ଏସବୁ କ୍ଷେତ୍ରରେ ଯାହାର ନାଁ ଅଧିକା ଉଠୁଛି, ସେ ହେଉଛନ୍ତି ରେଖା ଦାସ ପଟ୍ଟନାୟକ। ଆଜି ଆମ ପାଖରେ ରେଖା ଦାସ ପଟ୍ଟନାୟକଙ୍କ ବିରୁଦ୍ଧରେ ସବୁ ଏଭିଡେନ୍ସ ଅଛି, ଯାହା ପ୍ରୁଭ୍ କରିଦେବ ଯେ ସେ ଆଜି ପର୍ଯ୍ୟନ୍ତ ଯାହା କହିଛନ୍ତି ମିଛ କହି ଆସିଛନ୍ତି। ଆଉ ସିଏ ଯେଉଁ ଅପରାଧ କରିଛନ୍ତି, ତାକୁ ଲୁଚେଇବା ପାଇଁ ଜଣେ ଲୋକକୁ ନିଜ ଘରକୁ ଆଣି ତାକୁ ନିଜର ସ୍ୱାମୀ ବୋଲି ପରିଚୟ ଦେଉଛନ୍ତି।
ଅବଜେକ୍ସନ ମାଇ ଲର୍ଡ। ଯଦି ରେଖା ଦାସ ପଟ୍ଟନାୟକ ଏତେ ବଡ଼ ଅପରାଧ କରିଥାନ୍ତେ, ତାହେଲେ ତାଙ୍କୁ ଏତେ ସହଜରେ ବେଲ୍ ହିଁ ମିଳିନଥାନ୍ତା। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ରେଖା ଦାସ ପଟ୍ଟନାୟକକୁ ପୋଲିସ କିଛି ଦିନ ତଳେ ଆରେଷ୍ଟ କରିଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ନ ପାଇବା ଯୋଗୁଁ ପୋଲିସ ତାଙ୍କୁ ବେଲ୍ରେ ଛାଡ଼ିବାକୁ ବାଧ୍ୟ ହେଇଥିଲା।
Your honour, ମୁଁ ଏବେ ରେଖା ଦାସ ପଟ୍ଟନାୟକକୁ କାଠଗଡ଼ାକୁ ଡାକିବା ପାଇଁ ଚାହୁଁଛି।
Permission granted.
ଜମା ବି ଡରନି। ଆମେ ସତ କହିବାକୁ ଯାଉଛେ ନା, ତ ଡରିବାର କିଛି କଥା ନାହିଁ। ଆଡଭୋକେଟ୍ ତମକୁ ଯାହା ବି ପଚାରିବେ, ସବୁ କଥା ସଫା ସଫା କହିବ, ହେଲା?
ଗୀତା ଛୁଇଁ ଶପଥ କରନ୍ତୁ, ଯାହା କହିବେ ସତ କହିବେ।
ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି।
ରେଖା, ତମେ ଆଜି ଯେତେ ସତ କହିଲେ ବି ମୁଁ ତମର ସବୁ କଥାକୁ ମିଛ ବୋଲି ପ୍ରମାଣ କରିକି ଦେଖେଇବି, କାହିଁକିନା ତାକୁ ମିଛ ବୋଲି ପ୍ରମାଣ କରିବା ପାଇଁ ମୁଁ ଅଲରେଡ଼ି ସବୁ ଆରେଞ୍ଜମେଣ୍ଟ କରିସାରିଛି। ଆଜି ତମକୁ ଆଉ ଭାଗ୍ୟ ଭାଇକୁ ଜେଲ୍ ଯିବାରୁ କେହି ବି ଅଟକେଇ ପାରିବେନି।
ମିସେସ୍ ରେଖା ଦାସ ପଟ୍ଟନାୟକ, ଏବେ ଆପଣ ଆମକୁ ସଫା ସଫା କୁହନ୍ତୁ, ସେଦିନ କ'ଣ ଘଟିଥିଲା?
ସାର୍, ସେଦିନ ଭାଗ୍ୟ ଆଉ ମୁଁ ଘରୁ କାରରେ ବାହାରିଥିଲୁ। ସେଦିନ ଭାଗ୍ୟଙ୍କ ମେଣ୍ଟାଲ କଣ୍ଡିସନ ବି ଠିକ୍ ନଥିଲା। ରାସ୍ତାରେ କିଛି ସମୟ ଗଲା ପରେ ଆମେ ଗୋଟେ ଜାଗାରେ ଗାଡ଼ି ରଖିକି କାରରୁ ବାହାରକୁ ଆସିକି କଥାବାର୍ତ୍ତା ହେଉଥିଲୁ। ଆଉ କଥାବାର୍ତ୍ତା ମଝିରେ ଭାଗ୍ୟ ରୋଡ଼ କ୍ରସ୍ କରୁଥିଲେ, ହଠାତ୍ ଗୋଟେ ବଡ଼ ଗାଡ଼ି ଆସିକି ତାଙ୍କୁ ଧକ୍କା ମାରିଥିଲା। ସାର୍, ଆକ୍ସିଡେଣ୍ଟ ବହୁତ ସିଭିୟର ହେଇଥିଲା। ଏମିତିକି ଭାଗ୍ୟଙ୍କ ମୁହଁ ଯାଇକି ଗୋଟେ ପଥରରେ ଏତେ ଜୋରେ ମାଡ଼ ହେଇଥିଲା ଯେ ସେତେବେଳେ ତାଙ୍କୁ ଯିଏ ବି ଦେଖିଥାନ୍ତେ କେହି ବି ଚିହ୍ନି ପାରିନଥାନ୍ତେ।
ମିଲର୍ଡ, ଆପଣଙ୍କୁ କ'ଣ ଏସବୁ ଗୋଟେ ମନଗଢ଼ା କାହାଣୀ ଭଳି ଲାଗୁନି? ମୁଁ ଏବେ ଯାହାକୁ କାଠଗଡ଼ାକୁ ଡାକିବା ପାଇଁ ଚାହୁଁଛି, ସେ ଦୁଇ ଜଣ ଆସିଲା ପରେ ସବୁ କ୍ଲିଅର ହେଇଯିବ ଯେ ଏସବୁ ଏକ ମନଗଢ଼ା କାହାଣୀ।